ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତନ ଫୋରମ୍ କୋରାପୁଟ ଜିଲ୍ଲାରେ ରେକର୍ଡ ସୃଷ୍ଟି କରିଲା। ଫୋରମ୍ ସଦସ୍ୟଙ୍କ କାର୍ଯ୍ୟକୁ ନେଇ ପ୍ରଶଂସା। କରୋନା ଭୂତାଣୁ ପାଇଁ ସାରା ଦେଶରେ ଲକଡାଉନ ଘୋଷଣା ହେବା ସତ୍ତ୍ୱେ ଜନସାଧାରଣମାନେ ସ୍ୱେଚ୍ଛାକୃତ ଭାବେ ଆସି ରକ୍ତଦାନ କରିଥିବାର ଦେଖିବାକୁ ମିଳିଛି। ସରକାରଙ୍କ ସମଦୂରତା ନିୟମ ପାଳନ କରିବା ସହ ଅନ୍ୟ ରୋଗୀ, ଅସହାୟ ବ୍ୟକ୍ତିଙ୍କୁ ରକ୍ତ ଦରକାର ପଡ଼ୁଥିବାରୁ ଯେପରି ଭାବେ ସେମାନେ ଅସୁବିଧାରେ ରକ୍ତ ପାଇପାରିବେ, ସେଥି ନିମନ୍ତେ କୋରାପୁଟ ଜିଲ୍ଲାର ଭ୍ରାମ୍ୟମାଣ ଗାଡ଼ି କୋରାପୁଟ ଜିଲ୍ଲାର ବିଭିନ୍ନ ବ୍ଲକ ଯାଇ ଶିବିର କରି ରକ୍ତ ସଂଗ୍ରହ କରିଛି। ଭ୍ରାମ୍ୟମାଣ ଗାଡ଼ି ସହାୟତାରେ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତନ ଫୋରମର ସମ୍ପାଦକ ତଥା ବୈପାରିଗୁଡ଼ା ବ୍ଲକର ଚନ୍ଦ୍ରଶେଖର ରଥଙ୍କ ଉଦ୍ୟମରେ ବୈପାରିଗୁଡ଼ା ବ୍ଲକର ବିଭିନ୍ନ ଗାଁ ଗହଳିଠାରେ ରକ୍ତଦାନ ଶିବିର ଆୟୋଜନ କରି ରକ୍ତଭଣ୍ଡାରକୁ ବହୁ ପରିମାଣର ରକ୍ତ ପଠାଯାଇଥିବାର ଜଣାପଡ଼ିଛି। ଗତ ମାସ 3 ତାରିଖରୁ କୋରାପୁଟ ଜିଲ୍ଲାରେ ବିଭିନ୍ନ ସ୍ଥାନକୁ ଭ୍ରାମ୍ୟମାଣ ଗାଡ଼ି ଯାଇ ଶିବିର କରିଥିବା ବେଳେ ଶେଷ ଦିନରେ ପୁଣି ଥରେ ବୈପାରିଗୁଡ଼ା ବ୍ଲକର କାନ୍ଦୁଲିବେଡ଼ା ଗ୍ରାମରେ ଶିବିର କରି ଆୟୋଜନ କରି ରକ୍ତ ସଂଗ୍ରହ କରିଥିଲେ। ମାସକ ଭିତରେ 25ଟି ସ୍ଥାନରେ ଶିବିର ଆୟୋଜନ କରି 1000ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରି କୋରାପୁଟ ଜିଲ୍ଲା ରେକର୍ଡ ସୃଷ୍ଟି କରିବା ସହ ରକ୍ତ ଭଣ୍ଡାରକୁ ପୂର୍ଣ୍ଣ ମାତ୍ରାରେ ଜିଲ୍ଲା ରକ୍ତଦାତା ଓ ପ୍ରବର୍ତ୍ତନ ଫୋରମର ସଭାପତି ଜି ସଞ୍ଜୀବ କୁମାର, ସମ୍ପାଦକ ଚନ୍ଦ୍ରଶେଖର ରଥ, ସାଧାରଣ ସମ୍ପାଦକ ରାଜେଶ ଯାଦବ, ଡକ୍ଟର ଉମାଶଙ୍କର ପ୍ରସାଦ ପାତ୍ର, ଶେଖ ଇବ୍ରାହିମ, ସାହେଦା ପରୱନ, ଜିଲ୍ଲା ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ମଧୁସୂଦନ ବଳିୟାର ସିଂ ସହଯୋଗ କରିଥିବା ଜଣାପଡ଼ିଛି।